ନୂଆପଡ଼ାରେ ଆରମ୍ଭ ହେଲା ଜୟଙ୍କ ଯୁଗ। ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ଏହି ଆସନରୁ 83,748ରୁ ଅଧିକ ଭୋଟରେ ବିଜୟୀ ହୋଇଛନ୍ତି। ଜୟ ଢୋଲକିଆ ଏକ ବଡ଼ ଭୋଟ ବ୍ୟବଧାନରେ ବିଜେଡି ଓ କଂଗ୍ରେସ ପ୍ରାର୍ଥୀଙ୍କୁ ପଛରେ ପକାଇ ଦେଇଛନ୍ତି। ଏକ ତରଫା ଭାବେ ବିଜେପି ନୂଆପଡ଼ାରେ ବିଜୟ ହାସଲ କରିଛି। ନୂଆପଡ଼ା ନିର୍ବାଚନରେ ଜୟ ଢୋଲକିଆ ବିଜୟର ସ୍ୱାଦ ଚାଖିବା ପରେ ଏବେ ଜୟଙ୍କୁ ନେଇ ସବୁଆଡ଼େ ଚର୍ଚ୍ଚା। ଜୟ ଢୋଲକିଆ 76,000 ଭୋଟରେ ଆଗୁଆ ଚାଲିଥିଲେ କିଛି ସମୟ ଆଗରୁ, ଯେତେବେଳେ ନିର୍ବାଚନ ଆରମ୍ଭ ହୋଇଥିଲା। ଆଉ ଏହାପରେ 83,000 ଭୋଟରେ ସଫଳତାର ସ୍ୱାଦ ଚାଖିଥିଲେ ଜୟ। ଜୟଙ୍କ ବ୍ୟବହାର, ଜୟଙ୍କର କାର୍ଯ୍ୟକଳାପ ଉପରେ ଭରସା କରି ବିଜେପି ଦେଇଥିଲା ଟିକେଟ୍ ଆଉ ଜନତା ଦେଇଥିଲେ ଭୋଟ। ଆଉ ଏହାରି ଭିତରେ ବାଜିମାତ ମାରି ନେଇଥିଲେ ଜୟ ଢୋଲକିଆ ଆଉ ମୁହଁ ମାଡ଼ି ତଳେ ପଡ଼ିଥିଲେ ବିଜେଡି ଓ କଂଗ୍ରେସ। ବିଜେଡି ନିର୍ବାଚନ ପୂର୍ବରୁ ଅନେକ କଥା କହୁଥିବା ବେଳେ କିନ୍ତୁ ଶେଷ ମୁହୂର୍ତ୍ତରେ ବିଜେଡି ମୁହଁ ତଳକୁ କରି ସେଠାରୁ ପଳାଇ ଆସିଛି ଆଉ କଂଗ୍ରେସ ମଧ୍ୟ ପଛକୁ ମୁହାଁ କରିକି ଫେରି ଆସିଛି। ହେଲେ ନୂଆପଡ଼ାରେ ପଦ୍ମ ଫୁଟାଇ ଦେଇଛନ୍ତି ଜୟ ଢୋଲକିଆ। ଆଉ ଜୟ ଢୋଲକିଆଙ୍କର ରାଜ୍ୟଠୁ ନେଇ କେନ୍ଦ୍ର ସବୁଠି ଛୁଟୁଛି ତାଙ୍କ ପାଇଁକି ଶୁଭେଚ୍ଛାର ସୁଅ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।